ବ୍ରଜରାଜନଗର ଡବଲ ମର୍ଡର ମାମଲା, ଗିରଫ ଅନୁପ ସାଇଙ୍କ ଡ୍ରାଇଭର ବର୍ଦ୍ଧନ ଟୋପୋ ଅଟକ। ରାତି ଅଧରେ ଉଠାଇ ନେଇ ଅଜଣା ଜାଗାରେ ରଖି ଜେରା କରୁଛି ଛତିଶଗଡ଼ ପୋଲିସ। ରାଜ୍ୟରେ ଇଞ୍ଜିନିୟରିଂ ପାଠ ପ୍ରତି କମୁଛି ଆଗ୍ରହ। ଖାଲି ପଡ଼ିଛି 60%ରୁ ଅଧିକ ସିଟ୍। ବିଧାନସଭାରେ ସୂଚନା ଦେଲେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ। ଓଡ଼ିଶାରେ ସବୁଠୁ ଅଧିକ ଭିକ୍ଷୁକ କଟକରେ। ବିଧାନସଭାରେ ସାମାଜିକ ସୁରକ୍ଷା ମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ 5950 ଭିକ୍ଷୁକ ଥିବାବେଳେ କଟକରେ ସର୍ବାଧିକ 1060। ପୁନର୍ବାସ ଓ ଥଇଥାନ ପାଇଁ ଚାଲିଛି ସହାୟ କାର୍ଯ୍ୟକ୍ରମ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱାଗତ ପାଇଁ ଅହମ୍ମଦାବାଦରେ ଜୋରଦାର ପ୍ରସ୍ତୁତି। ଶେଷ ପର୍ଯ୍ୟାୟରେ ମୋଟେରା ଷ୍ଟାଡିୟମର ନିର୍ମାଣ କାମ। ଟ୍ରମ୍ପଙ୍କ ଟ୍ୱିଟ୍, ଭାରତ ଗସ୍ତକୁ ନେଇ ବେଶ୍ ଉତ୍ସାହିତ। ରଣଜୀ ଟ୍ରଫି କ୍ୱାର୍ଟରରେ ପହଞ୍ଚିଲା ଓଡ଼ିଶା। ଝାଡ଼ଖଣ୍ଡ ବିପକ୍ଷରେ ମ୍ୟାଚ୍ ଡ୍ର ରଖି କ୍ୱାର୍ଟରକୁ ଉନ୍ନୀତ। 38 ପଏଣ୍ଟ ସହିତ ଗ୍ରୁପ୍ ସିରୁ ଦ୍ୱିତୀୟ ଦଳ ଭାବେ ସଫଳତା।